ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଥଣ୍ଡା ପଡ଼ିଗଲାଣି, କୋବି ପରଟା ଚାଲନ୍ତୁ ଆଜି ଖାଇବା, ବନେଇବା। ବହୁତ ଟେଷ୍ଟି ସ୍ପେଶାଲ କୋବି ପରଟା ମୁଁ ଲେଖିଛି, ତେଣୁ ସତରେ ସ୍ପେଶାଲ ବନିବ। ମୁଁ ଗୋଟେ ଗିନା ନେଇଛି ମଇଦା ଆଉ ଗୋଟେ ଗିନା ନେଇଛି ଅଟା। ଆପଣ ଖାଲି ଅଟା, ଖାଲି ମଇଦାରେ ମଧ୍ୟ କରିପାରିବେ। ଟିକେ ମିଶେଇକି କରିନେଲେ ଆହୁରି ବହୁତ ବଢ଼ିଆ। ସେଥିରେ ମୁଁ ମୟନ ଦେଲି ଟିକେ ଦେଶୀ ଘିଅ। ଶୀତଦିନେ ଏଇ ପରଟା ଖାଇବାର ମଜା କିଛି ଅଲଗା, ତେଣୁ ନିହାତି ବନେଇବେ ଏଇ ଟିପ୍ସ ଆଉ ଏଇ ଟ୍ରିକ୍ସ ସହିତ। ଦେଖନ୍ତୁ, ଗୁଆ ଘିଅ ଟିକେ ଦେଇଦେଲି ମୟନ ପାଇଁ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ପ୍ରଥମେ ତାକୁ ଭଲ ଭାବରେ ଟିକେ ମାସ୍ କରିନେବେ, ମିଶାଇ ନେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସେମି ସଫ୍ଟ, ହାର୍ଡ଼ ତ ଆଦୌ ବନିବନି ଆଉ ଏକଦମ ବି ନରମ ବନେଇବେନି, କାରଣ ଆମକୁ ସେଟ୍ ହେବା ପାଇଁ 10 ମିନିଟ୍ ଛାଡ଼ିବାର ଅଛି। ତେଣୁ ମୁଁ ଗୋଟେ ସେମି ସଫ୍ଟ do ବନେଇକି ତା ଦେହରେ ଟିକେ ଉପରେ ଘିଅ, ଆପଣ ରିଫାଇନ୍ ଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଦେଇକି ଆପଣ ତାକୁ ସେଟ୍ ପାଇଁ ଛାଡ଼ିଦେବେ। ଏବେ ଚାଲନ୍ତୁ ତାର ଷ୍ଟଫିଂ କରିବା। କୋବି ପରଟା ନା, ଦେଖନ୍ତୁ, ଗୋଟେ ଫୁଲକୋବି ମୁଁ ନେଇଯାଇଛି। ଏତେ ଇଜି, ଏତେ କ୍ୱିକ୍ ମୁଁ ଏଥର ବନେଇଛି। ଏଥିରେ ଏଇଟା ଛାଣିକି ଧୋଇକି ରଖିଦେଇଥିଲି, ପାଣି ଆଦୌ ରହିବନି। ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ପଲ୍ସ ମୋଡ଼୍ରେ କରିଦେବା। ଏତେ ପରିଶ୍ରମ କରିବାର, ଗ୍ରେଟ୍ କରିବା ନାହିଁ। ଏଇ ଖଣ୍ଡକ ତା ଦେହରେ ବଞ୍ଚି ଯାଇଥିଲା, ନଚେତ୍ ଆଉ ସବୁ ବହୁତ ସୁନ୍ଦର ଭାବରେ ଗ୍ରେଟ୍ ହେବ ପଲ୍ସ ମୋଡ଼୍ରେ। ଟିକେ ସଲ୍ଟ ନିହାତି ଦେଇଦେବା। ସଲ୍ଟ ଏଇଥିପାଇଁ ଦେବା, ତାର ଯେଉଁ ପାଣିଟା ଆମକୁ ଚିପୁଡ଼ି ଦେବାର ଅଛି, ସେ ବାହାର କରିଦେବାର ଅଛି, କାରଣ ନଚେତ୍ ମଶ୍ଚର ରହିଲେ କୋବି ପରଟାରେ ପରଟା ଫାଟିବ, ଷ୍ଟଫିଂ ବାହାରକୁ ବାହାରିଯିବ। ଦେଖନ୍ତୁ, ମୁଁ ଏକଦମ ତାକୁ ପୁରା ଚିପୁଡ଼ି ଚିପୁଡ଼ିକି ଆପଣ ତାକୁ ବାହାର କରିନେବେ, ଶୁଖା କରିଦେବେ, ଡ୍ରାଏ ଭଳିଆ କରିଦେଲେ। ଯେତିକି ଡ୍ରାଏ କରିବେ ସେତିକି ଆମର କୋବି ପରଟା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏମିତି ହିଁ ମୁଁ ତାକୁ ପୁରା ଚିପୁଡ଼ି ନେଉଛି ସବୁ। ମୁଁ ଆପଣଙ୍କୁ ଦେଖେଇବି। ଏତିକି ସମୟ ମାତ୍ର 2-3 ମିନିଟ୍ ହେବନି ମୁଁ ରଖିଥିଲି, ଏତିକି ପାଣି ବାହାରିଲା। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ନେଇଯିବା। ଗୋଟେ ଟେବୁଲ୍ ସ୍ପୁନ୍ ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ ଯେଉଁ ଅଏଲ୍ ଖାଉଥିବେ ସେଇଟା ବ୍ୟବହାର କରିବେ। ଟିକେ ହେଙ୍ଗୁ ଦେବେ। ହେଙ୍ଗୁ ଦେଲାବେଳେ ଅଏଲ୍ଟା ବେଶୀ ଗରମ ରଖିନଥିବେ, ହେଙ୍ଗୁ ପୋଡ଼ିଯିବ, ବାସ୍ନା ଖରାପ ହେଇଯିବ। ତାପରେ ଆମେ ଯେଉଁ କୋବିକୁ ଚିପୁଡ଼ିକି ରଖିଥିଲେ ସେଇଟାକୁ ଆପଣ ଏଇଥିରେ ତାକୁ ଦେଇକି ବହୁତ ଲୋ ଫ୍ଲେମ୍ରେ ଭାଜିବେ। ଏବେ ତାର ଗୋଟେ ସ୍ପେଶାଲ ମସଲା ତିଆରି କରିବା, ଯେଉଁଟାକି କୋବିରେ ଦେଲେ ଏତେ ଟେଷ୍ଟି ସେ କୋବି ପରଟା, ଆପଣଙ୍କର କୋବି ପରଟାର ସବୁ ଫ୍ୟାନ୍ ହେଇଯିବେ, ଆପଣଙ୍କର ବହୁତ ଡିମାଣ୍ଡ ଆସିବ। ଏଇଟା ହେଉଛି ଯେଉଁ ପତଳା ସେଉ ଆସେ, ଆମେ ଖାଉ ଯେଉଁ ସେଉ ଗାଣ୍ଠିଆ, ସେଇ ସେଉଟା। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବେ। ସେଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବେ କଲର୍ ପାଇଁ। ଆଉ ସେଥିରେ ଆମେ ଟିକେ ଗରମ ମସଲା ମଧ୍ୟ ବ୍ୟବହାର କରିବା ଆଉ ଟିକେ ବ୍ଲାକ୍ ପେପର୍ ମଧ୍ୟ ବ୍ୟବହାର କରିବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ବଢ଼ିବ। ଆପଣଙ୍କ ପାଖରେ ଯଦି ଅଲଗା କିଛି ଫ୍ଲେଭରର ମସଲା ଥିବ, ଆପଣ ବି ଏଇଥିରେ ୟୁଜ୍ କରିପାରିବେ। ମୁଁ ଲାଷ୍ଟରେ ଟିକେ ଚାଟ୍ ମସଲା ଦେଲି ଆଉ ଟିକେ ବ୍ଲାକ୍ ସଲ୍ଟ ଦେଲି, କାରଣ ବ୍ଲାକ୍ ସଲ୍ଟର ମାନେ ଫ୍ଲେଭର ବହୁତ ବଢ଼ିଆ। ଏବେ ଟିକେ ରାଗ ପାଇଁ ଲଙ୍କାଗୁଣ୍ଡ ଦେବା। କେତିକି ରାଗ ଆପଣ ଖାଆନ୍ତି ସେଇ ଅନୁସାରେ ଦେବେ। ଏବେ ସେଇ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। କେତେ ଇଜି ନା? ଏବେ ସେ ମସଲାଟାକୁ ଆପଣ ପାଉଡ଼ରଟାକୁ ଏଥିରେ ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବେ, ଯେଉଁଟାକି ଯେତିକି ମଶ୍ଚର ଥିବ ଏଇ ମସଲା ସବୁ ସୋକ୍ କରିନେବ, ଆପଣଙ୍କର ଷ୍ଟଫିଂଟା ଡ୍ରାଏ ହେଇଯିବ। ଜୁଆଣି ଦେବାକୁ ଆଦୌ ଭୁଲିବେନି, ହାଫ୍ ଟି ସ୍ପୁନ୍ ଜୁଆଣି ନିହାତି ଦେବେ। ଏବେ ତାର ଗୋଟେ ଚଟଣି ବନେଇବା। ଏ ଚଟଣିଟା ଏତେ ଟେଷ୍ଟି। ମୁଁ ଟମାଟୋ 3-4ଟାକୁ କାଟିକି ରଖିଦେଇଛି ପୋଡ଼ିବା ପାଇଁ, ଗ୍ରିଲ୍ କରିବା ପାଇଁ, ଆଉ ଦେଶୀ ରସୁଣ ଦେଇଛି। ଦେଖୁଛନ୍ତି ତ କେମିତି ସବୁ ପୋଡ଼ିଲା। ଏବେ ତାର ଉପର ଚୋପାକୁ ଛଡ଼ାଯିବ। ଗ୍ୟାସ୍ ବନ୍ଦ କରିଦେଲି, ଥଣ୍ଡା କରିଦେଲି। ଚୋପା ଦେଖନ୍ତୁ ଛଡ଼େଇଦେଲି ସବୁ। ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ବ୍ୟବହାର କରିବେନି, କାରଣ ଚଟଣିଟା, ଟମାଟୋ ଚଟଣିଟା ସେମିତି ହିଁ ଯେତିକି, ଏଇଟା ଦେଶୀ ଟମାଟୋ ହେଲେ ତ ତାର ବଢ଼ିଆ ଲିକ୍ୱିଡ଼ ଫର୍ମରେ ଆସିଯାଏ। ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତା ଦେହରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା। ଚଟଣି ନହେଲେ ଟେଷ୍ଟି ହେବ କେମିତି? ଟିକେ ଆପଣ ବ୍ଲାକ୍ ସଲ୍ଟ ହେଉ, ହ୍ୱାଇଟ୍ ସଲ୍ଟ ହେଉ, ଯେଉଁଟା ହେଲେ ଦେବେ। ବ୍ଲାକ୍ ସଲ୍ଟ ଦେଲେ ବେଟର୍, ବହୁତ ବଢ଼ିଆ ଲାଗେ। ପିଆଜ ଏକଦମ ପତଲା କାଟିବେ, ବହୁତ ଟେଷ୍ଟ ଲାଗେ। ସେଥିରେ ଲଙ୍କା ବି ଏକଦମ ମୁଁ ପତଲା ପତଲା କରିକି କାଟିଛି, ଯେତିକି ପାରୁ ପର୍ଯ୍ୟନ୍ତ ଯେତେ ପତଲା କରିବେ। ଟିକେ ଲେମ୍ବୁ ରସ ନିହାତି ଦେବେ, ବହୁତ କମ୍, 1 ଟି ସ୍ପୁନ୍, ତାର ବାସ୍ନା ପାଇଁ। ଟିକେ ସୋରିଷ ତେଲ ଦେବେ ଆଉ ଧନିଆ ପତ୍ର କିଛି ଦେବେ। ଏଇ ଚଟଣି ଲଗେଇକି ଆପଣ ରୁଟି, ପରଟା, ଭାତ ସବୁଥିରେ ବହୁତ ଟେଷ୍ଟ ଲାଗେ। ପିଲାଙ୍କ ଟିଫିନରେ ମଧ୍ୟ ଦେବେ। ଦେଖନ୍ତୁ ଏବେ ଷ୍ଟଫିଂଟା, ଏବେ ଷ୍ଟଫିଂରେ।
ମୁଁ ପକାଇଦେଲି କିଛି ପିଆଜ। ପିଆଜକୁ ଆପଣ ଯେତେ କାଟିପାରିବେ ପତଲା, କାରଣ ଏଇଟା ଷ୍ଟଫିଂ ଦେଲା ପରେ ବଡ଼ ବଡ଼ ଥିଲେ ଆପଣଙ୍କର ଷ୍ଟଫିଂ ବାହାରକୁ ବାହାରି ଆସିବ ଆଉ ପରଟା କ୍ରାକ୍ ହେବ, ଫାଟିବ, ଆଦୌ ଭଲ ଲାଗିବନି। ଦେଖିବେ, ମୁଁ ପରଟା କରିବି, କେଉଁଠି ଟିକେ ବି କ୍ରାକ୍ ନାହିଁ। ଧନିଆ ପତ୍ର କିଛି, ପିଆଜ କିଛି, କଞ୍ଚା ଲଙ୍କା କିଛି ପଛରେ ମିଶାଇ ଦେବେ। ଚାଲନ୍ତୁ ଏବେ ଆମେ ପରଟା କରିନେବା। ପ୍ରଥମେ ଅଟାଟାକୁ ଦେଖିବା କେତେ ସେଟ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ସଫ୍ଟ ହେଇଛି। ପରଟା ପାଇଁ ଅଟା ଟିକେ ସଫ୍ଟ ରହିଲେ ପରଟା ବଢ଼ିଆ ଫୁଲେ, ନରମ ହୁଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଯେତିକି ଛୋଟ ବଡ଼ ଆପଣଙ୍କର ଇଚ୍ଛା, ଯେତିକି ବଡ଼ କରିପାରିବେ। ମୁଁ ଯେତିକି କରିବାର ଅଛି ସେତିକି ଗୋଟେ ବଲ୍ ନେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ, ମାନେ ହାତରେ ଲାଗୁନି, ତାର ମୟନ ଠିକ୍ ଅଛି, ସବୁ ବହୁତ ବଢ଼ିଆ ହେଇଛି। ଏବେ ତାକୁ ଆମେ ଅଟା ପାଉଡ଼ରରେ ଟିକେ ପ୍ରଥମେ ଏମିତି ମିଶାଇ ଦେବେ, ଯେଉଁଟାକି ଷ୍ଟଫିଂ ଭରିଲା ପରେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଦେଖନ୍ତୁ, ଏମିତି ଯେମିତି ଆମେ କାକରା ପିଠାର ଖୋଳି କରୁ, ସେମିତି ଟିକେ ବି ଷ୍ଟଫିଂ ଯଦି ଆପଣଙ୍କର ଠିକ୍ ଥିବ, ଡ୍ରାଏ ଥିବ, ଆପଣଙ୍କ ପରଟା ମସ୍ତ ବନିବ। ଆଉ ଏଇ ଯେଉଁ ପରଟା, କୋବି ପରଟା ମୁଁ ବନଉଛି, ଆପଣ ଥରେ ଘରେ ବନାନ୍ତୁ, ସମସ୍ତେ ଏଇ ପରଟା ଖାଇକି ବହୁତ ଖୁସି ହେବେ, ବହୁତ ପ୍ରଶଂସା କରିବେ। କେବେ ଭାବିବେ ଯେ ଏଇ ପରଟା ଆଗରୁ କାହିଁକି ନ ବନେଇଲି। ଦେଖନ୍ତୁ କେତେ ସୁନ୍ଦର। ତାକୁ ଏମିତି ଉପର ପର୍ସନଟା ତାରି ଦେହରେ ମିଶାଇ ଦେବେ, ଲକ୍ କରିଦେବେ। ଏବେ ଚାଲନ୍ତୁ ପରଟାକୁ ବେଲି ନେବା। ଆପଣଙ୍କ ଆଗରେ ମୁଁ ନିଜେ ଦେଖନ୍ତୁ ବେଲିବି। ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ, ପରଟା କାହିଁକି ଫାଟି ଯାଉଛି, ଷ୍ଟଫିଂ ବାହାରି ଯାଉଛି। ଟିକେ ବି ବେଲଣା ପେଡ଼ିରେ ଲାଗିବନି, କାଠିରେ ଲାଗିବନି। ଆପଣ ପରଟାକୁ କିନ୍ତୁ ବେଶୀ ପତଳା କରିବେନି। ଷ୍ଟଫିଂ ବାଲା ପରଟା ଗୁଡ଼ାକ ବେଶୀ ପତଳା ହେଲେ ଭଲ ଲାଗେନି ଖାଇବା ପାଇଁ। ଟିକେ ରୁଟିଠୁ ଆଉ ଟିକେ ଥିକ୍ ରଖିବେ, ଯେଉଁଟାକି ଆପଣଙ୍କୁ ଭାରି ବଢ଼ିଆ ଲାଗିବ ଖାଇବା ପାଇଁ। ଫୁଲି ଫୁଲି ହେଇକି ପରଟା ଗୁଡ଼ାକ ହେବ। ଦେଖନ୍ତୁ, ପରଟା ବେଲା ହେଇଗଲା। ଚାଲନ୍ତୁ ଏବେ ସେକି ନେବା। ଆପଣ ନନଷ୍ଟିକ୍ ତାୱାରେ ସେକି ପାରନ୍ତି, ଲୁହା ତାୱାରେ ବି ସେକି ପାରନ୍ତି। ମୁଁ ଦେଖନ୍ତୁ ଦେଖାଇ ଦେଉଛି, ଥିକ୍ଟା ଏତିକି ମୁଁ ରଖିଛି। ଏବେ ତ ମୁଁ ଗୋଟେ ଲୁହା ତାୱା ନେଇଛି। ପ୍ରଥମେ ମୁଁ ଆଗରୁ ବହୁତ ଥର କହିଛି, ପରଟା କରିବା ପୂର୍ବରୁ ଆପଣ ତାୱାଟାକୁ ନିହାତି ଅଏଲି କରିନେବେ। ମୁଁ ଘିଅରେ ଆଜି ପରଟା କରିଛି, ଦେଶୀ ଘିଅରେ, ତାର ମଜା କିଛି ବହୁତ ଅଲଗା। ଏବେ ଦେଖନ୍ତୁ, ପରଟା ମୁଁ ଅଏଲ୍ କରିନେଲି, ପରଟାକୁ ଦେଇଦେଲି। ଆପଣ ଏକଦମ ହାଇ ଫ୍ଲେମ୍ କରିଦେବେନି, ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ପରଟାଟା ଟିକେ ରଖି ରଖି ତାକୁ ସେକି ସେକି କରିବେ, ଆପଣଙ୍କ ପରଟାଟା ବହୁତ ବଢ଼ିଆ ହେବ, ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ମୁଁ ଏମିତି ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ରଖି କରିଛି। ଗୋଟେ ସାଇଡ଼୍ ପୁରା ଡ୍ରାଏ ହେଇଗଲା ପରେ ଆପଣ ଆଉ ଟିକେ ଘିଅ ଦେଇଦେବେ। ସେଥିରେ ଦେଇକି ଦୁଇ ପଟ ଯାକ ଟିକେ ଟିକେ ବ୍ରାଉନ୍ ହେଲା ଭଳିଆ ସେକିବେ। ପରଟାକୁ ତରତର ହେଇକି ସେକିଲେ ତାର ମଜା କିଛି ଭଲ ରୁହେନି। ତେଣୁ ପରଟାଟାକୁ ଆପଣ ପୁରା ରଖି ରଖି ମିଡ଼ିୟମ୍ ଫ୍ଲେମ୍ରେ ସେକି ସେକି ପ୍ରେସ୍ କରି କରି କରିବେ। ଦେଖିବେ ଆପଣଙ୍କ ପରଟାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ପରଟା କେମିତି ଦୁଇ ପଟ ଶାକ ଯାକ ପୁରା ବ୍ରାଉନ୍ ବ୍ରାଉନ୍ ହେଇକି ହେଇଛି। ଆପଣ କେତେ ସୁନ୍ଦର ହେଲା। ଘିଅ ମାରିଦେଇଛି ଦୁଇ ପଟ ଯାକ, ଦେଖେଇ ଦେଉଛି ଆପଣଙ୍କୁ କେତେ ବଢ଼ିଆ ହେଇଛି। ଏବେ ପରଟାକୁ ବାହାର କରିଦେବେ। ସବୁଗୁଡ଼ିକ ପରଟା ଆପଣ ଏମିତି ହିଁ କରିନେବେ। ଏଥିରେ ମୁଁ ଯେଉଁ ଗ୍ରୀନ୍ ଚଟଣିଟା କରିଛି, ଗୋଟେ ସ୍ପେଶାଲ ଗ୍ରୀନ୍ ଚଟଣି, ଏଇଟା ଦେହ ପାଇଁ ବହୁତ ବଢ଼ିଆ। ଆପଣ କମେଣ୍ଟ କଲେ ମୁଁ ନିହାତି ଏଇଟା ଅପଲୋଡ଼ କରିବି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।